କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ନୃତ୍ୟାନୁଷ୍ଠାନ ସ୍ପିରିଜା ଏକାଡେମୀର ବାର୍ଷିକ ଉତ୍ସବ 2025 ସ୍ଥାନୀୟ କାଳୀ ପଡ଼ିଆଠାରେ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ପିରିଜାର ଏହି 11ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଏସ୍.ଟି. ଧନରାଜ, ଅନ୍ୟତମ ଅତିଥି ଭାବେ କେନ୍ଦୁଝରଗଡ଼ ନଗରପାଳ ଶ୍ରୀମତୀ ନିକୁ ସାହୁ, ସମାଜସେବୀ ତଥା ଆଇଡିଏଲ୍ର ନିର୍ଦ୍ଦେଶିକା ସେବତୀ ସିଂ, ମାନସିକ ବିଶେଷଜ୍ଞ ଡା ଏସ୍.କେ. ମାଝୀ ଏବଂ ହୋଟେଲ ଦ ସାନ୍ସର ନିର୍ଦ୍ଦେଶକ ୱାସିମ ନାୟକ ଉପସ୍ଥିତ ଥିଲେ। ସ୍ପିରିଜାର ନିର୍ଦ୍ଦେଶିକା ପ୍ରଗତିକା ମହାନ୍ତି ଏବଂ ସହନିର୍ଦ୍ଦେଶକ ଆର୍ଚନା ରାୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍ପିରିଜା ଡ୍ୟାନ୍ସ ଏକାଡେମୀ ଦୀର୍ଘ 11 ବର୍ଷ ଧରି ବହୁ ବାଧାବିଘ୍ନ ଅତିକ୍ରମ କରି ନିଜର ଲକ୍ଷ୍ୟ ପଥରେ ପହଞ୍ଚି ପାରିଛି। ଏହି ଅନୁଷ୍ଠାନରୁ ଅନେକ କଳାକାର ଯାଇ ରାଜ୍ୟ ତଥା ଆନ୍ତର୍ଜାତିକ ସ୍ତରରେ ନିଜର ପରାକାଷ୍ଠା ପ୍ରଦର୍ଶନ କରି ସ୍ପିରିଜା ଅନୁଷ୍ଠାନର ଟେକ ରଖିଛନ୍ତି ବୋଲି ସ୍ପିରିଜା ନିର୍ଦ୍ଦେଶିକା ପ୍ରଗତିକା ମହାନ୍ତି ପ୍ରକାଶ କରିଛନ୍ତି। ପ୍ରବଳ ଥଣ୍ଡା ସତ୍ତ୍ୱେ ଦଶାବତାର, ଜୟ ମା ତାରିଣୀ ନାଟକ, ମହୁଲ ଝରେ, ସମ୍ବଲପୁରୀ, ଜୟ ଶିବ ଶଙ୍କର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଉପସ୍ଥିତ ଜନତା ମନଭରି ଉପଭୋଗ କରିଥିଲେ। ଆର୍ଜେ ମଳୟଙ୍କ ସୁନ୍ଦର ମଞ୍ଚ ଉପସ୍ଥାପନା ସମସ୍ତ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସ୍ପିରିଜା ସାମ୍ବାଦିକ ଦିଲୀପ କୁମାର ସାହୁ, ବ୍ରଜକିଶୋର ରାୟ, ବିଜୟ କୁମାର ମିଶ୍ର, ସତ୍ୟଜିତ ମିଶ୍ର ଏବଂ ଦେବବ୍ରତ ପାଢ଼ୀଙ୍କୁ ସମ୍ମାନିତ କରିଥିଲା ବେଳେ ସୋସିଆଲ ମିଡିଆ ପାଇଁ ଅଂଶୁମାନ ତ୍ରିପାଠୀ ଏବଂ ବନ୍ଧନ କରଙ୍କୁ ମଧ୍ୟ ସମ୍ମାନିତ କରିଥିଲା। ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଏହି କାର୍ଯ୍ୟକ୍ରମକୁ ସହଭାଗିତା କରିଥିଲା। ସ୍ପିରିଜାର ପ୍ରଚ୍ଛଦପଟର ନାୟକ ଉପଦେଷ୍ଟା ମଣ୍ଡଳୀ ଚିତ୍ତରଞ୍ଜନ ବେହେରା, ଶୁଭେନ୍ଦୁ ଚକ୍ର, ଅମରେନ୍ଦ୍ର ସାହୁ ଏବଂ ବଳଭଦ୍ର ପାଢ଼ୀ ଅନେକ ପରିଶ୍ରମ କରି ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ଅତି ସୁନ୍ଦର କାର୍ଯ୍ୟକ୍ରମ ପାଇଁ କେନ୍ଦୁଝର କଳା ଏବଂ ସଂସ୍କୃତି ପ୍ରେମୀ ସ୍ପିରିଜା ଡ୍ୟାନ୍ସ ଏକାଡେମୀକୁ ଭୂୟସୀ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।